ଦୀର୍ଘ ବର୍ଷ ଧରି ବିହାର ପରିଚୟ ଥିଲା ଦାଦନ, ସଂଘର୍ଷ ଆଉ ଅବହେଳାର କାହାଣୀ। କିନ୍ତୁ ଏବେ ବଦଳୁଛି ଚିତ୍ର। ବିହାରର ଏକ ଗ୍ରାମୀଣ ଅଞ୍ଚଳରେ ହବ ବିଶ୍ୱର ଏକ ବୃହତ ଚକ୍ଷୁ ଚିକିତ୍ସା କେନ୍ଦ୍ର। ଆଜ୍ଞା ହଁ, ଆପଣ ଠିକ୍ ଶୁଣୁଛନ୍ତି। ବିହାରର ଛପରା ଅଞ୍ଚଳରେ ଥିବା ଅଖଣ୍ଡ ଜ୍ୟୋତି I ହସ୍ପିଟାଲରେ ଇନଭେଷ୍ଟମେଣ୍ଟ କରିବା ପାଇଁ ଯାଉଛି ଆଦାନୀ ଗ୍ରୁପ। କେବଳ ଏହା ଗୋଟିଏ ହସ୍ପିଟାଲ ନୁହଁ, ବରଂ ଗଢୁଛି ପୁରା ବିହାରର ହେଲ୍ଥ କେୟାର ଇକୋସିଷ୍ଟମ। ଆଉ ପ୍ରତିବର୍ଷ ଏହି ହସ୍ପିଟାଲରେ 3 ଲକ୍ଷରୁ ଅଧିକ I surgery ହେବା ସହିତ ହଜାର ହଜାର ଚକ୍ଷୁ ସ୍ୱାସ୍ଥ୍ୟ କର୍ମୀଙ୍କୁ ପ୍ରଫେସନାଲ ଟ୍ରେନିଂ ବି ମଧ୍ୟ ଦିଆଯିବ। ବିହାରରେ ହେବା ପାଇଁ ଯାଉଛି ଦୁନିଆର ସବୁଠୁ ବଡ଼ ଚକ୍ଷୁ ଚିକିତ୍ସା ପ୍ରକଳ୍ପ। ଏହି ପ୍ରକଳ୍ପ ଆଦାନୀ ଫାଉଣ୍ଡେସନ ସହିତ ଅଖଣ୍ଡ ଜ୍ୟୋତି ଫାଉଣ୍ଡେସନ ମିଶିକି କରିବା ପାଇଁ ଯାଉଛନ୍ତି। ଆଉ ଯାହା ଫଳରେ ଗ୍ରାମାଞ୍ଚଳରେ ଆଫୋର୍ଡେବଲ ଟ୍ରିଟମେଣ୍ଟ ସହିତ ଓମେନ୍ ଏମ୍ପାୱାରମେଣ୍ଟ ପାଇଁ ନୂଆ ସୁଯୋଗ ସୃଷ୍ଟି ହେବ। ଏହା କେବଳ ଏକ ଇନଭେଷ୍ଟମେଣ୍ଟ ନୁହଁ, ବିହାରର ଫ୍ୟୁଚର ଫାଉଣ୍ଡେସନ। ତାହା ସହିତ 27,000 କୋଟି ଟଙ୍କାର ଥର୍ମାଲ ପାୱାର ପ୍ଲାଣ୍ଟର ଏକ୍ସଟେନସନ ସହିତ ସ୍ମାର୍ଟ ମିଟର ଉତ୍ପାଦନ ବି ମଧ୍ୟ କରାଯିବ, ଯାହା ଫଳରେ ଅନେକ ରୋଜଗାର ବି ମଧ୍ୟ ସୃଷ୍ଟି ହେବ। ଆଉ ଲଜିଷ୍ଟିକ ଠୁ ଆରମ୍ଭ କରିକି ସିମେଣ୍ଟ ଇଣ୍ଡଷ୍ଟ୍ରି, ହେଲ୍ଥ କେୟାର ଠୁ ଆରମ୍ଭ କରିକି ସ୍କିଲ୍ ଡେଭଲପମେଣ୍ଟ ପର୍ଯ୍ୟନ୍ତ କ୍ଷେତ୍ରରେ ହବ ବିହାର ବିକାଶ, ଯାହା ଫଳରେ 27,000ରୁ ଅଧିକ ରୋଜଗାର ବି ମଧ୍ୟ ସୃଷ୍ଟି ହେବ। ଆଉ ସେଥିପାଇଁ ଆଦାନୀ ଗ୍ରୁପର ଭିଜନ ସ୍ପଷ୍ଟ: ବିକାଶ କେବଳ ସହରରେ ନୁହଁ, ଗାଁର ଲୋକମାନଙ୍କର ପାଖରେ ପହଞ୍ଚିବା ଆବଶ୍ୟକ। ଆଉ ସେବା ହିଁ ସାଧନା ଯେତେବେଳେ ଡେଭଲପମେଣ୍ଟର ମୂଳ ମନ୍ତ୍ର ହୁଏ, ସେତେବେଳେ ଗ୍ରୋଥ କେବଳ ଇନଫ୍ରାଷ୍ଟ୍ରକ୍ଚରରେ ନୁହଁ, ଲୋକଙ୍କର ସ୍ୱପ୍ନରେ ଦେଖାଯାଏ। ସେଥିପାଇଁ ତ ବିକଶିତ ରାଜ୍ୟ, ବିକଶିତ ଭାରତ। ଜୟ_ଜଗନ୍ନାଥ।